ତ ଗାଇସ୍ ଦେଖନ୍ତୁ, ଜଙ୍ଗଲ ଭିତରେ ପଡ଼ିଛି ଏଠି କଂସା ବାସନ। ମାନେ ଏଇଠି ଜଣେ ମରିଥିଲା ପଡ଼ିକି ଏ ଖଣିରେ। ଆଉ ସେଇ ଜାଗାରେ ଗୋଟେ ଛୋଟ କୁଡ଼ିଆ ଘର ଅଛି, ତା ପାଖରେ ଏଠି ଦେଖନ୍ତୁ କଂସା ବାସନ ପଡ଼ିଛି। ଏଠି କେହି ନେଇନାହାନ୍ତି, କିଏ ରୋଷେଇ କରିକି ଏଠି ଛାଡ଼ିକି ଯାଇଛି, କେବେଠୁ ପଡ଼ିଲାଣି ଏଇଠି। ଖାଲି ଏତିକି ନୁହେଁ, ଆଗକୁ ବି ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ଜଙ୍ଗଲ ଭିତରେ କିଛି ଦୂରରେ ଗୋଟେ ଦେଖାଯାଉଛି ଗାଇସ୍, ଆମେ ଜୁମ୍ କରି ଦେଖିବାକୁ ଟ୍ରାଏ କରୁଛୁ। ମାନେ ଜଙ୍ଗଲ ଭିତରେ ଏଇଗୁଡ଼ାକ ପଡ଼ିଛି। ମାନେ ଯିଏ ବି ଗୋଟେ ସଡନଲି ଏଠିକି ଆସିବ, ଦେଖିକି କ'ଣ ଭାବିବ? ଟିକେ ଟିକେ ଖାଲି ଉପରକୁ।
ଧୀରେ ଧୀରେ ଧୀରେ, ଦୌଡ଼ନି ଦୌଡ଼ନି ଦୌଡ଼ନି, ଚାଲ ଦୌଡ଼ନି।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଆସିଛୁ ଗୋଟେ ଏମିତି ଜାଗାକୁ, ଯେଉଁଟାକି ଗୋଟେ ପଥର ଖଣି। ଆଉ ସେଇଠି ବହୁତ ଲୋକ ମରିଛନ୍ତି, ସୁଇସାଇଡ଼୍ କରିଛନ୍ତି। ଏଇଠି ଗୋଟେ ପାଖରେ ଜଙ୍ଗଲ ଅଛି, ପାଖରେ ଗୋଟେ ମଶାଣି ଅଛି। ଆଉ ତାପରେ ଗୋଟେ ଲୋକ ଏଠି ଗାଈ ଚରାଇବାକୁ ଆସିଥିଲା, ମରିଯାଇଥିଲା ପଡ଼ିକି। 15 ଦିନ ପରେ ତା ଡେଡ଼୍ ବଡ଼ି ମିଳିଥିଲା। ତ ଆମେ ବର୍ତ୍ତମାନ ସେଇ ଲୋକେସନରେ ଅଛୁ। ଆଉ ଏଇଠି ବାରହା ଅଛନ୍ତି, ବହୁତ ସାରା ବାରହା ଅଛନ୍ତି ରାତିରେ, ଯେଉଁଟାକି ଆମ ପାଇଁ ବେଶୀ ବିପଦ ହେଲା ବାରହା। ଆମକୁ ଏଇ ଜାଗାରେ ଡର ହେଲା ସବୁଠୁ ବାରହା। ଏଇ ଜାଗାରେ ବହୁତ ବାରହା ଅଛନ୍ତି। ଆମେ ଆସିଲା ବେଳେ ବି ଗୋଟେ ଜଙ୍ଗଲ ରାସ୍ତା ଦେଇକି ଆସିଲେ, ବହୁତ ମାନେ ଭୟଙ୍କର ସାଉଣ୍ଡ ଶୁଣିଲେ। ଏବେ ବି ଆପଣ ଯଦି ମାନେ ଧ୍ୟାନ ଦେଇକି ଶୁଣିବେ, ବିଲୁଆ ବା।
ହବ ଭାଇ, ସାଉଣ୍ଡ ହବ।
ହବ କହିଲେ କେମିତି ହବ?
ସାଉଣ୍ଡ ହବନି, ସେପଟେ ସେଠି ମଶାଣି ଅଛି ନା।
ସେପଟେ ବିଲୁଆ ବୋହୁଛନ୍ତି ନା?
ବିଲୁଆ ବହୁଛି, ସେପଟେ ମଶାଣି ବି ଅଛି।
ଆମେ ଏଠିକି ଆସିବା ପୂର୍ବରୁ ଆମକୁ ଜଣେ ଲୋକ କହିଲେ, ଏଇଠାର ଲୋକାଲ ଲୋକ କହିଲେ, ତମେ ସେଠିକି ଯାଉଛ ସିନା ବାରହା ଦେଖିକି, ମାନେ ବହୁତ ବାରହା ଏଇଠି ଅଛନ୍ତି। ଆଉ ସବୁଠୁ ବଡ଼ ମାନେ ପ୍ରୋବ୍ଲେମ୍ ହେଲା ଆମର ମୋ ଗୋଡ଼ ଖରାପ, ବାରହା ଯଦି ଗୋଡ଼େଇବେ ଆମେ ଦୌଡ଼ି ପାରିବୁନି। ତ ଆଜି କେମିତି ସାମ୍ନା କରିବୁ ସେଇଟା ତ ଏବେ ଭାବିନୁ, ସେଇ ସିଚୁଏସନ୍ ଆସିଲେ ଆମେ ଦେଖିବା। କିନ୍ତୁ ଫାଷ୍ଟ ମୁଁ ଆପଣଙ୍କୁ ଜାଗାଟା ବୁଲି ଦେଖେଇ ଦେଉଛି ଏଠି।
କେବଳ ବାରହା ପ୍ରୋବ୍ଲେମ୍ ଯୋଗୁଁ ଆମେ ଏଠି କ୍ୟାମ୍ପଟା ବି ପକେଇଲେନି ସେଥିପାଇଁ।
କ୍ୟାମ୍ପ ଏଠି ପକେଇଲୁନି ଏଥିପାଇଁ, ବାରହା ଅଛନ୍ତି। ବାରହା ଯଦି ଆମକୁ ଆଟାକ୍ କରିବେ, ଆମେ କ୍ୟାମ୍ପ ଉଠିକି ଯାଇପାରିବୁନୁ। ତ ସେଥିପାଇଁ ଆମେ କ୍ୟାମ୍ପ ପକେଇନୁ ଆଜି। କିନ୍ତୁ ରାତିରେ ଏଇଠି ଆଜି ରହିବୁ, ଦେଖିବା କ'ଣ ହେଉଛି। କିନ୍ତୁ ଚାରିପଟେ ଜଙ୍ଗଲ, ମଝିରେ ଗୋଟେ ପଥର ଖଣି, ଆଉ ଯେଉଁଟାକି ସବୁଠୁ ଭୟଙ୍କର।
ପଛପଟେ ବି ସାଉଣ୍ଡ ହେଉଛି, ପଛପଟେ ସାଉଣ୍ଡ ହେଉଛି। ଯିବା ସେଠିକି ଯିବା।
ଟିକେ ଟିକେ ଲାଇଟ୍ ପକେଇଲେ ସେଠିକି ଗୋଟେ କିଛି ଦେଖାଲା ଭଳିଆ ଲାଗିଲା। ଯିବା ସେପଟକୁ।
ଏଇଟା କ'ଣ ଦେଖିଲ? ଏଇଟା ଜୁମ୍ କର, ଜୁମ୍ ହବ?
ଜୁମ୍ ତ ହବନି।
ଏଇଟା କ'ଣଟା?
କିଛି ତ ଗୋଟେ ଅଛି ଏଠି, ଛାଇ ଥିଲା ଭଳିଆ ଦେଖାଯାଉନି? ହଉ, ରୁହ, ରୁହ, ରୁହ। ତ ବର୍ତ୍ତମାନ ଆମେ ଯାଉଛୁ ଲୋକେସନ୍ ଉପରକୁ। ବର୍ତ୍ତମାନ ଟାଇମ୍ ହେଇଗଲା, ମୁଁ ଟିକେ ଦେଖିଦିଅ Google time. Okay Google, what time right now?
Time is 11:41 p.m.
Okay, 11:41 ହେଲା। ବର୍ତ୍ତମାନ ଆମେ ଏଠି ଭିଡ଼ିଓ ଆରମ୍ଭ କରୁଛୁ, ଯାଉଛୁ ସେ ଭିତରକୁ। କିନ୍ତୁ ସେପଟୁ ବାରହା ସାଉଣ୍ଡ ଆସୁଛି, ବାରହା, ବିଲୁଆ, ଗଧିଆ ସବୁ ୟା ଭିତରେ ଅଛନ୍ତି। ଆଉ ଆମ ଏଠିକି ଆସିବା ପୂର୍ବରୁ ଆମକୁ ଲୋକ କହିଥିଲେ, ତମେ ଯାଉଛ ନିଜ ରିସ୍କରେ ଯାଅ। ହଁ, ମୋ ସାଙ୍ଗରେ ଅଛନ୍ତି ରାଜପ୍ରତାପ ବ୍ଲଗ ଆଉ ଲିପୁ, ମିଷ୍ଟର ଲିପୁ ଓଡ଼ିଆ ବ୍ଲଗର। ଓକେ, ଆଉ କ୍ୟାମେରା ଧରିଛନ୍ତି ମିଷ୍ଟର ନାରୀ ଖାଲି କ୍ୟାମେରା ଧରିଛନ୍ତି ବିକି ବସ୍। ତ ଚାଲ ଲୋକେସନ ଉପରକୁ ଯିବା।
ଲୋକେସନ ଚାଲ। ଏଟା କହୁଛି ନା?
କହୁଛି ନା, ତମକୁ କ'ଣ ଲାଗୁଛି?
ବାରହା ଚିହ୍ନ ନୁହଁ ତ?
ଏଇଠିକି, ସେଇଠିକି ଆସ।
ଯିବା।
ଏଇଠି ଦେଖ, ଏଇଟା ଗୋଟେ ବିଲୁଆ, ଗଧିଆ, କୁକୁର, ଏଇମାନଙ୍କ ପାଦ ଚିହ୍ନ ଭଳିଆ ଲାଗୁଛି। ଇଏ ଗାଈ ପାଦ ଚିହ୍ନ ନୁହେଁ।
ଗାଈ ଏଠି କିଏ ଏତେ ରାତିରେ ଆସିବ ନା?
ତ ଏଇଟା ହଉଛି ଦେଖନ୍ତୁ ଖଣି ରାସ୍ତା, ଯୋଉ ପାହାଡ଼ କଟା ହେଇକି ରାସ୍ତା ବନା ହେଇଛି ଏଇପଟେ, ଏମିତି କଟା ହେଇ ହେଇ ଯାଇଛି ଭିତରକୁ। ତ ଆମେ ସେଇପଟେ ଯିବା, ଯୋଉ ଜାଗାରେ ସେ ଲୋକର ଡେଡ୍ ବଡି ମିଳିଥିଲା। ଓକେ, ସେଇ ଜାଗାକୁ ଯିବା। ଆସ ସାଙ୍ଗମାନେ। ଆଉ ଗୋଟେ କଥା ଶୁଣ, ଯଦି କିଛି ଜଙ୍ଗଲୀ ଜାନୁଆର ଆମକୁ ଆଟାକ୍ କଲେ ଭାଇ ମୋତେ ଛାଡ଼ିଯିବନି, ମୋ ଗୋଡ଼ ଅବସ୍ଥା ଜାଣିଛ, ମୁଁ ଦୌଡ଼ି ପାରିବିନି।
ଏଇ ଦୌଡ଼ିବନି ଆଉ।
ଏଇଟା ସବୁ କଟା ହେଇଛି, ପଥର କଟା ହୁଏ ଯୋଉ ଆମର ଘର କାମ ପାଇଁ, ଯୋଉ ପଥର କଟା ହୁଏ ସବୁ ଏଇଠୁ କଟା ହେଇକି ଯାଏ। ଏ ଦେଖନ୍ତୁ, ଏଇ ଯୋଉ କଟା ହେଇଛି। ଆଉ ଉପରୁ ଦେଖନ୍ତୁ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ବହୁତ ସାରା ଅତୃପ୍ତ ଆତ୍ମା ଘୁରି ବୁଲୁଛନ୍ତି, ଆମକୁ ଯାହା ଲୋକାଲ ଲୋକ କହିଲେ। ଆଉ ଜଙ୍ଗଲୀ ଜାନୁଆର ବି ବହୁତ ଅଛନ୍ତି, ଟିକେ ଆମକୁ ଦେଖି ରଖି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମକୁ ଚାଲ, ମୋତେ ସେଇ ଯୋଉ ଜାଗାରେ ଡେଡ୍ ବଡି ଲୋକଟାର ମିଳିଥିଲା ସେଇ ଜାଗାରେ ଟିକେ ମୋତେ ଦେଖେଇବ। ଓକେ, ତମେ ଦେଖିଛ ତ? ଆଚ୍ଛା, ଏମିତି ସବୁ ପଥର କଟା ହେଇକି ଯାଏ ନା? ଏ ପଥର କଟା କେମିତି ହୁଏ ମତେ ଟିକେ କହିଲେ।
ପଥର ଏଇଟା ମରମ, ଏଟା ପଥର ନୁହେଁ, ଏଟା ମରମ। ଯୋଉ ଖଣି ନୁହଁ କି, ସାଇଡ୍ କରି ମରମ ନୁହେଁ। ପଥର କଟା ହଉଛି ଅଲଗା, ଆଗରେ ସେଟା ଦେଖିପାରିବ।
ଆଗରେ ତଳେ ସେଟା ଇଏ।
ଓହୋ, ଯୋଉ ମୋରମ ରୋଡ।
ମରମ, ହଁ।
ପଥର କେମିତି କଟା ହୁଏ?
ପଥର ମେସିନରେ କଟା ହୁଏ।
ଆଗରେ ଅଛି।
ପିସ୍ ପିସ୍ ହେଇକି ବାହାରେ ପଥର ତଳୁ।
ଆମେ ବର୍ତ୍ତମାନ ସେ ଜାଗାକୁ ଯିବା।
ହୁଁ।
ହଁ, ସେ ଜାଗାକୁ ପହଞ୍ଚିବା।
ଏ ରୁହ, ରୁହ, ରୁହ।
ଏ ଟିକେ ଜୁମ୍ କରିବ କି?
ଏଇଠି ସେଟା ଏ ଡାକୁଛି ଦେଖ ଭିତରେ, ଏ ଭିତରେ। ୟା ପରେ ପଛପଟଟା ମଶାଣି ଅଛି।
ଏ ଜଙ୍ଗଲ ଭିତରେ ତ ଯାଇ ହବନି।
ଯାଇ ହବନି, ଯଦି ଯିବା ଯିବା।
ଏପଟେ ଜଙ୍ଗଲ।
ବାଗେଇକି ଆଟାକ୍ ବି କରିପାରନ୍ତି, ହଠାତ୍ ଜଣା ପଡ଼ିବନି, ଭିତରୁ ବାହାରି ପଡ଼ିବେ ପୁରା ଭରଦିନ।
ଏ ଜଙ୍ଗଲ ବହୁତ ଭୟଙ୍କର ଏଠି ହେଲା।
ବେଶୀ ଭୂତମାନଙ୍କ
ଏଇଟା ନା ସେଇ ଖଣି? ସେ ଖଣି ଏଇଟା
ଏଇଟା ସେ ଖଣି।
ଟିକେ ଆଗକୁ ଆସିଲ। ତମେ ଟିକେ ଆଗରେ ଯାଅ ହେଲା, ଯଦି କିଛି ଥିବ ତାହେଲେ ଆମକୁ ଜଣେଇବ।
ମୁଁ ତ ବେଶୀ ଡର ଲାଗୁଛି, ତମେ ଯୋଉ ଚାଲି ପାରୁନ, ଯଦି କିଛି ହେଲା ଆମେ କେମିତି ତମକୁ ନେଇକି ଯିବୁ?
ସେଇଟା ତ ଡର, କିନ୍ତୁ କଣ କରିବା, ଦୌଡ଼ିବନି ହେଲା। ଯାହା ଯିଏ ବି ଆସୁ ଆଟାକ୍ କରୁ, ସେ ବିଲୁଆ ଗଧିଆ ବାରହା ଯିଏ ବି ଆସୁ ଆଟାକ୍ କରୁ, ଦୌଡ଼ିବନି।
ଦୌଡ଼ିବାର ପ୍ରଶ୍ନ ନାହିଁ।
ବାଘ ବି ମଣିଷକୁ ଡରେ ଜାଣିଛ ତ? ଯଦି ତମେ ଡରିବ।
ଏଇ ହେଲା ସେ ଲୋକେସନଟା, ଯୋଉ ଲୋକ ମୁଁ କହୁନଥିଲି କି ଇଏ ପଡି ମରିଥିଲା କି, ଏଇ ଲୋକେସନ ଦେଖିବ, ଆସ ବାଗେଇ ଧୀରେ ଆସ।
ହଁ।
ଏ ସେଥିପାଇଁ ଏଇଟା ପଡିଛି, ଏଇଟା ଗୋଟେ ଗଛ ହଣା ହେଇକି ପଡିଛି, ବୁଝିଲେ କି? ମାନେ ଏପଟେ କିଏ ଆସିବେନି ବୋଲି ହେଲା। ଏଇ ସେ ଲୋକେସନ, ଏଇପଟେ ଚଳଉଥିଲା।
ବାଗେଇ ବାଗେଇ।
ଦେଖ, ସେ ଏଇଠି ଚଳଉଥିଲା, ବୁଝିଲେ? ଏଇପଟେ ତାର ସେପଟେ ଇଏ ଅଛି ନା, ପଥର କଟା ହେଇଛି।
ଭୟଙ୍କର ହେଇଛି।
ଦେଖ, ଏଇପଟେ ସେ ଚରଉଥିଲା ହେଲା, ଏଇପଟେ ସେ ଚରାଏ। ଏପଟେ ଯଦି ପାଣି ଥାନ୍ତା ସେ ଅବଶ୍ୟ ବଞ୍ଚେଇଥାନ୍ତା। ଯଦି ପାଣି ନଥିଲା, ଯଦି ପାଣି ନଥିବା ହେତୁ ସେ ଶୁଖିଲା ପଥରରେ ପଡ଼ିକି ଏକ୍ସପାୟାର କରିଯାଇଥିଲା।
ଓହୋ।
ଭାଇ ଦେଖନ୍ତୁ, ହେଲା ସେଇ ଜାଗା। ଭାଇ ଦେଖନ୍ତୁ, ହେଲା ସେଇ ପଥର ଖଣି ଯେଉଁଠି ପଥର କଟା ହୁଏ। ଆଉ ଏଇ ଉପରୁ ଜଣେ ପଡ଼ିକି ଡେଥ୍ ହେଇଥିଲା ଏଇ ରିସେଣ୍ଟ 15 ଦିନ ହେବ।
ଯଦି ପାଣି ନଥିଲା ନା, ପାଣି ଥିଲେ ଅବଶ୍ୟ ବଞ୍ଚେଇଥାନ୍ତା।
ଟିକେ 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 ସାଇଲେଣ୍ଟ।
ଏ ଗଛକୁ ଦେଖିଲେ ଭୟ ଲାଗୁଛି, ଦେଖିଲ କେମିତି ହେଇଛି।
ଓ ଭାଇ, ପୁରା ଥୁଣ୍ଟା ଗଛ ଭଳି।
ଖୁଣ୍ଟା ଗଛ ପୁରା, ଯେମିତି ଖସି ପଡ଼ିବ ବାଗେଇକି ସିଧା, କିଛି ନାହିଁ ସେ ଗଛରେ।
ଗଛଟି ମାଇଲେ କ'ଣ ସାଉଣ୍ଡ ହେଲା ପୁଣି ଏତେ?
ପୁରା ଭୟ ଲାଗୁଛି ହଁ।
ଏଇ ପଥର ଆମ ଉପରେ ଗଳିବାର ଚାନ୍ସ ନାହିଁ ତ? ଏ ଦେଖ, ପଥର ଉପରେ ଥୁଆ ହେଇଛି, ଉପରେ ଗଳିଯିବ।
ରୁହ ରୁହ, କିଏ ଗୋଟେ
ଭଗବାନ, ଏଠି କେହି ନୁହଁ ଯେ।
ଏ କିଛି ତ ଗୋଟେ ଦୌଡ଼ିଗଲା ଉପରେ।
ଦୌଡ଼ିଗଲା।
ଏ ବିଦ୍ୟାରଣ୍ୟ ଗୋଟେ ଦୌଡ଼ିଗଲା।
ଏ ବାଗେଇ ବାଗେଇ।
ଧୀରେ ଧୀରେ ଧୀରେ।
ବାଗେଇ ଧୀରେ ଧୀରେ।
ବାଡ଼ି ଫାଡ଼ି କିଛି, ବାଡ଼ି ଫାଡ଼ି କିଛି ଗୋଟେ ଧର।
ବାଡ଼ି ଧର, ବାଡ଼ିଟା ଧଇଲ। କିଛି ଗୋଟେ ଯାଉଛି ବି, ଖଡ଼ଖଡ଼ ସାଉଣ୍ଡ ଶୁଭୁଛି, ପତ୍ର ସାଉଣ୍ଡ ଶୁଭୁଛି।
ମତେ ମୁଁ ଫାଷ୍ଟ ଶୁଣିଛି।
କିଏ?
କିଏ?
କିଏ ଉପରେ?
ପଥର ଗୋଟେ ସାଉଣ୍ଡ ହେଲା।
ହଁ, କିଏ ତ ଗୋଟେ ଯାଉଛି। ଏ ବିଦ୍ୟାରଣ୍ୟ କିଏ ଗୋଟେ ଯାଉଛି।
କିଏ ଗୋଟେ ଯାଉଛି ବା, ଶୁଭୁଛି ଖଡ଼ଖଡ଼ ସାଉଣ୍ଡ ହେଲା।
ଟିକେ ଉପରକୁ ଯିବା କି?
ଉପରକୁ ଯିବାକୁ ତ ବାଟ ନାହିଁ, ବାଟ କରିକି ଯିବାକୁ ପଡିବ।
ଉପରେ ଯିବାର ତମେ ଯାଇପାରିବନି ସେଇଆ।
ମୁଁ ଚଢ଼ି ପାରିବି ତ?
ଆସିଲା ବେଳକୁ ପ୍ରୋବ୍ଲେମ ହେଇଯିବ, ତମେ ଜାଣିପାରୁଛ ନା ନାଇଁ?
ନା, ଟ୍ରାଏ କରି ଆସ।
ତଥାପି ଭିତରେ ଜଙ୍ଗଲ ଜଙ୍ଗଲ ଭିତରେ ଯିବା କହୁଛ?
ହୁଁ।
ଆଁ?
ହୁଁ।
ଯାହା ବି ହେଲେ କେହି ଦୌଡ଼ିବନି ଭାଇ, ସମସ୍ତେ ଯେମିତି ଧରା ଧରି ହେଇକି ରହିବ। କିଏ ଗୋଟେ ଗଲା ଉପରେ ବା, ଶୁଭିଲା ନା?
ଆମର ବିକି ବସ୍, ବିକି ବସ୍କୁ ଦେଖିଲେ ତ ସମସ୍ତେ ପଳେଇବେ।
ନାଇଁ, ସତରେ ଗୋଟେ ଗଲା ଭଳିଆ ଲାଗିଲା ମତେ ବା। ପ୍ଲେସ୍ ଜାଣିଛ ନା ନାଇଁ?
ମୁଁ ବିଶ୍ୱାସ
ଭୟଙ୍କର କଣ? ସେ ଯୋଉ କଣ କହିଲା ସେ ସିଲୁ ଭାଇ, କଣ କହିଲା ସିଲୁ? କହିଲା ତା ଭିତରୁ କଣ ଅଛି, ତମେ ଯାଉଛ ଯାଅ, କିନ୍ତୁ କହିବିନି ଭାଇ। ତା ଭିତରୁ ଯାଉଛ ଯାଅ।
ଭାଇ, ସାଉଣ୍ଡ ହଉଛି ଭିତରେ।
ସାଉଣ୍ଡଟା ସିଆଡୁ ହଉଛି ବା, ସେଇ ଜାଗା।
ଗର୍ଜନ କରୁଛି ଗୋଟେ। ଦେଖୁଛ ତ?
ପ୍ରତାପ ଭାଇ, ସେଇପଟକୁ ଚାଲ, ଯୋଉପଟେ ଆମେ ଧରିଥିଲେ, ଦେଖିଥିଲେ, ସାଉଣ୍ଡ ଶୁଣିଥିଲେ, ସେଇପଟକୁ ଚାଲ।
ସେପଟେ ଚାଲ ଏପଟେ। ୟା ଉପରେ ତ ହେଇଥିଲା ସାଉଣ୍ଡଟା।
ଗୋଟେ ଚାଲିଗଲା।
ବର୍ତ୍ତମାନ ଆମେ
ଯିଏ ବି ଯାହା ହବ ଭାଇ, ତମେ ବାଗେଇକି ଆସ।
ଆରାମସେ।
ଧରିଲ ଟିକେ।
ୟା ଭିତରେ ଗଲା ଇଏ ପଡ଼ିବ ଦେଖିକି।
ଦେଖୁନାହାନ୍ତି ଜଙ୍ଗଲଟା ପୁରା।
ବିକି ଭାଇ, କୁଆଡ଼େ ମାଡ଼ି ଯାଉଛ ଯେ?
ସାଉଣ୍ଡଟା କଣ ଦେଖିବା ନା।
ମତେ ସିନା ଭୂତ ଡର ନାହିଁ, ସେ ଯୋଉ ଜାନୁଆର ଫାନୁଆର ବେଶୀ ଡର।
ଆମେ ଏଇପଟେ ଗଲେ ଗୋଟେ।
ମୁଁ ଦୌଡ଼ି ପାରିବିନି ଜାଣିଛ ତ, ଯଦି ଗୋଡ଼େଇବେ।
ରୁହ।
ହଁ, ସେଇଟା ଉଇହୁଙ୍କାଟା।
ସେଇଟା ସିନା ଉଇଙ୍ଗଟା ବ୍ୟାକ୍ ସାଇଡ୍।
ସେପଟେ ଯିବାନି ବିକି।
ନା ମ।
ସେ ଘଞ୍ଚ ଜଙ୍ଗଲ, ତା ଭିତରେ ପଶିକି କେମିତି ଯିବ?
ନା କଣଟା ଚାଲିଗଲା ଭାରି ଇଏ ଲାଗୁଛି।
ଚାଲିଗଲା ଯେ ଆମେ ଅଲଗା ପଟେ ଯିବା, ସେପଟେ ଯିବାନି।
ଆସ, ଏଇଠିକି ଯିବା, ଆସ ଏଇଠି ଦେଖିବା ତାପରେ।
ଉପରକୁ ଚାଲୁନ।
ଚାଲିଗଲା, କୁଆଡ଼େ ପଳେଇଲା ନା କଣ?
ପବନ ହେଇଗଲା କି କଣ କେଜାଣି?
ବିକି ଭାଇ।
ନା ନା, ଆମେ ପଳେଇବା।
ତା ଭିତରୁ ଗଲେ ଆମେ ଆଉ ଆସିପାରିବା ତ?
ଲାଗୁନି କଣ।
ଏ ଭାଇ, ଏଇଟା କଣ? ମତେ ଲାଗିଲା ସେ ଯୋଉ ଗ୍ରୀନ କଲର ସାପ ଗୋଟେ ନଥାଏ, ମତେ ଲାଗିଲା ସେଇଭଳିଆ।
ସେଇଟା।
ନାଉଡଙ୍ଗିଆ।
ହଁ।
ନାଉଡିଙ୍ଗା ସାପ ବି ଥିବ ମାନେ।
ଏଟା କେଡ ବଡ ଜଙ୍ଗଲ ଦେଖୁଛ ଏଠି, ମାନେ ଆଖି ପାଉନି ଏପଟେ।
ତଳକୁ ବି ଅନେକ ବୋଡା ବୋଡା ସାପ, ବୋଡା ସାପ।
ଇଏ ଏଇଠି ମତେ ଲାଗିଲା କିଏ ଗୋଟେ ଆଇଛି ବୋଧେ ଧରିବ ବୋଲି ସକିଟାକୁ।
ନିଶ୍ଚଳ।
ଓ, ଏଇ କାଠଟା।
ହଁ, ସଡନ୍ ଯୋଉ ବୁଲିଗଲେନି କି ଗୋଟେ ସକିଟା ଧରିବ। ଜଙ୍ଗଲ, ଆମେ ହଜିଯିବା ପୁରା ପରିଷ୍କାର। ମୁଁ ଗୋଟେ କେଡ଼େ ବଡ଼ ଗାଡ଼ ହେଇଛି,
କେଡ ବଡ ଗାଡ ଭିତରେ ଅଛି।
ଆମେ ଆମର ଦୌଡ଼ିକି ଯଦି ପଳେଇ ଆସି, ଯିଏ ଦୌଡ଼ି ପାରିବେନି, ସେଇଟା ମତେ ବେଶୀ ଡର ଲାଗୁଛି ହେଲା। ଯୋଉ କହିଲା ଜନ୍ତୁ ଯୋଉ ଭଳିଆ ଅଛନ୍ତି।
ଏଇଟା କଣ ଅଛି କହିଲ?
ନା ନା ଭାଇ, ତା ଭିତରକୁ ଚାଲନି ଯାଉନି।
କଂସା କଂସା ସବୁ ହେଇଛି। କଂସା।
ଅବେ।
ଆଁ? ତାଟିଆ କଂସା।
ଇଏ କଣ?
ଆଁ?
ଏବେ ତାଟିଆ କଣ ସେଇଠି କୁଆଡ଼େ ଆଇଲା?
ଆଁ?
ଆସିଲ ଆସିଲ।
ଅଜବ ଜିନିଷ।
ଆରେ।
ଅଜବ।
ଭାଇ, ଏଇ ଜଙ୍ଗଲ ଭିତରେ।
ଇଏ କଣ?
ଭାଇ।
କଂସା, ଛୁରୀ।
ଏ ରୋଷେଇ କରୁଛନ୍ତି ଏଠିକି, ଛାଡ଼ି ଛୁଡ଼ି ପଳେଇଛନ୍ତି ବୋଧେ ନିଶା ବଳରେ।
ଏପଟେ ଚାଲ।
ଏଠି
ଏଇଟା କଣ ଘର?
ରୁହ ରୁହ, ଏ ଘର କୁଆଡ଼େ ଆଇଲା ଏଠି?
ଏଠୁ ଘର କୁଆଡ଼େ ଆଇଲା?
ଏ ଜଙ୍ଗଲ ଭିତରେ ରହୁଛି ନା କଣ କି?
ଆରେ, ଜଙ୍ଗଲରେ ତ ରହିବାର ଦେଖୁଛ, କେତେ ଟପ୍ ପଡିଛି ଦେଖୁଛ କେମିତି।
ହଁ, ମୁଁ ତ ସେଇଆ କହୁଛି।
ଯିଏ ଯିବି ଯିଏ ବି ଯାହା ନେଇକି ପଳାନ୍ତା ନା, ଏମିତି କଣ ପକେଇ ଯାଆନ୍ତା ନା କଣ?
ଏଠି ଏଗୁଡ଼ା ଇଏ ପୁଣି ଆଜି ପଡ଼ିନି ତ, କେବେଠୁ ପଡ଼ିଲାଣି ମତେ ଲାଗୁଛି।
ପୁଣି ନୂଆ ଟପଟା ଦେଖ।
ଇଏ ବହୁତ ଦିନ ହେଲାଣି ପଇଲାଣି।
ଏଠି କିଏ ରହୁଛି? ଏ ଘର କାର?
ସାଉଣ୍ଡ ଶୁଣୁଛ ଟି?
ଆଁ?
ନା ନା, ଆସ ଦେଖିବା, ଆସ।
ନାଇଁ ନାଇଁ ନାଇଁ।
ଆଗକୁ ଯିବା, କିଛି ଦେଖିବା ଆଗ। ଆମେ ଫେରିକି ପଳେଇଲେ କଣ ହବ? ଆସ।
ସାଉଣ୍ଡ ହଉଛି।
କିଛି ସାଉଣ୍ଡ ନାହିଁ। କିଏ ସେ ଗୋଟେ କିଏ ଗୋଟେ ପଳେଇଲା, ବିଲୁଆ ପଳେଇଲା।
ଭାଇ ଶୁଣ।
ଆରେ ଏଠି
ରିସ୍କ କଣ ପାଇଁ ନଉଛ କହିଲ?
ଆରେ ଏଠି
କଣ ସବୁ ପଡିଛି?
ଟପ୍ ପଡିକି ଦେଖ ଏଠି ଇଏ ପୁରା ମାନେ ପାଣି ପାଣି ହେଇକି ପୋକ ହେଇଗଲାଣି।
ଏଠି ରୋଷେଇ ଫୋଷେଇ କରିବା ପାଇଁ ଆସନ୍ତି, ଏଗୁଡ଼ା ନେଇନାହାନ୍ତି, ମାନେ ମଦ ପିଇକି ବୋଧେ ନିଶାରେ ପଳେଇଛନ୍ତି।
ନିଶାରେ କଣ ଯୋଡ଼ା ଯୋଡ଼ା ଟପ୍ ପଡିକି ନିଶା ପରେ ପୁଣି ନିଶା ଛାଡ଼ିଲେ ଆସିବି ନା?
ହୁଁ, ନାଇଁ ରେ, ନିଶାରେ ଛାଡ଼ି ଯାଇଛନ୍ତି। ଆଉ ନିଶା ଛାଡ଼ିଲା ପରେ କିଛି ମନେ ନାହିଁ ତାଙ୍କର।
ମନେ ନାହିଁ କିନ୍ତୁ ନିଶାରେ ଛାଡ଼ିଲା ପରେ କଣ ମନେ ନାହିଁ? ଦେଖ ଆସି। ଦେଖ, ଏଇଠି ପଡିଥିଲା ସେ ଲୋକ, ଦେଖ।
ଏଇଠୁ
ଦିଟା
ହେଲା, ଏଇ ଯୋଉ ଗାଈ ଚରେଇବାକୁ ଆସୁଛନ୍ତି ଏଠି।
କିଛି ଜିନିଷ ଉଠିଆ ଉଠି କରନି କି ଛୁଆଁଛୁଇଁ କରନି, ବୁଝିଲ?
ଏ କାଚ ପଡିଛି ଦେଖିକି।
ବାଗେଇକି ବାଗେଇକି ଚାଲ ଚାଲ। ଏଇ ବାଗେଇକି ଖସିଯିବ ଯଦି ପୁରା ତଳେ ପୁରା।
ସେଇ ଜାଗାଟା କଣ ଅଛି?
ଏ ଭାଇ, କଣ ଗଛରେ କନା ଫନା ଅଛି, ତାପରେ ଲାଇଟ୍ ଉଠେଇଲ। ଗଛରେ କନା ଫନା ବନ୍ଧା ହେଇଛି ବି।
ପାଣି ହଲୁଛି କଣ?
ଏଠି ଗୋଟେ କଣ ନାଲି କନା ଝୁଲୁଛି ଭାଇ, ସେଠି ଗୋଟେ କଣ ନାଲି କନା ଗଛରେ ଝୁଲୁଛି।
ଭାଇ ଶୁଣ, ମୁଁ
ଚାଲ, ଯୋଉପଟେ ଆସିଥିଲ ସେଇପଟେ ଆସ, ଆଉ ଯିବା ଭାରି। ବିକି।
ଯଦି ଏପାଟକୁ କିଛି ଆଟାକ୍ ହେଲା, ଏପଟକୁ ରାସ୍ତା
ଆଉ ରାସ୍ତା ନାହିଁ, ଏଠୁ ଡେଇଁକି ଯିବ, ଡେଇଁକି ଯିବ ନା କଣ?
କୋଉଟା?
ଧଳା କଣ ଦେଖାଯାଉଛି? ହାତ କାଢ଼ିଲ, କାଢ଼ିଲ, ଟର୍ଚଟା ବନ୍ଦ କର, ଟର୍ଚଟା ବନ୍ଦ କରୁନ। ଦେଖ ଦେଖ, ଧଳା ଟର୍ଚ କଣ ଦେଖ, ଦେଖ, ଟର୍ଚ ପକା ଦେଖାଯାଉନି। ଏଇ ଦେଖ, ଏଇଠି କଣ?
ଟର୍ଚଟା, ଟର୍ଚଟା।
ସେଇ ଧଳାଟା।
ଜୁମ୍ କଲ।
ସେଟା କଣ?
ଜଙ୍ଗଲ ଭିତରେ।
ଆଁ?
ଜଙ୍ଗଲ ଭିତରେ କିଛି ତ ଏଠି ଗୋଟେ ଦେଖାଯାଉଛି ଗାଇଜ, ଆମେ ଜୁମ୍ କରି ଦେଖିବାକୁ ଟ୍ରାଏ କରୁଛି। କଣ ଏଇଟା?
ସେଟା କଣ?
କଣ ବି ଆମେ ତ ସେପଟକୁ ଯାଇପାରିବାନି, ଆମେ ଅଛେ ଖଣି ଏପଟେ।
ଯାଇପାରିବାନି।
ଖଣି ଏପଟେ, ସେଇଟା ଖଣି ସେପଟେ, ଆମେ ତ ସେପଟକୁ ଯାଇ ବି ପାରିବାନି। କଣ ହେଲା?
ଚୁଁ ଚୁଁ ସାଉଣ୍ଡ ଗୋଟେ କଣ ହେଲା?
ଘୋର ବନ ଏଇଟା, ଜଙ୍ଗଲ ଏଇଟା ଦେଖୁଛ ନା ନାଇଁ? ଏଇଟା ପଳେଇବା ଟିକେ ଭଲ ଲାଗୁନି।
ଯିବ ନା ଯିବ ନା ବାହାରିବ ନା?
ରିସ୍କ କାଇଁ ନଉଛ କହିଲ ଭାଇ? ମତେ ନହେଲେ ସେ ଦେଇଦେଲ, ମୋ ମୁଣ୍ଡରେ ସେ ଠାକୁରଙ୍କର ନହେଲେ ପକେଇଦେବି, ମତେ ଭୟ ଲାଗିଲାଣି।
କଣ କରିବ ଏଥିରେ?
ଚାଲ ଚାଲ।
ମତେ ରଙ୍ଗଟଙ୍ଗ ପିକ୍ଚର ଭଳିଆ ଲାଗିଲାଣି ଏ ଜାଗା ସବୁ।
ଟର୍ଚ ଧର।
ରଙ୍ଗଟଙ୍ଗ ପିକ୍ଚର ଭଳିଆ ଲାଗିଲାଣି ଜାଗା, ସତ କଥା।
ଚାଲ। ଏଇ କପଡ଼ା ଛୁଅନି, ତମେ ବାରମ୍ବାର ମନା କରୁଛି କପଡ଼ା ଛୁଅନି। କୋଉ କପଡ଼ା କଣ ଛୁଇଁବାର?
ଏଇଠି ପ୍ରତାପ ଭାଇ, ସବୁ ଜିନିଷ ମଜା କରନି। ଯଦି ଛୁଇଁବାର ଅଛି, କପଡ଼ା ନେଇକି ପଳା ଘରକୁ।
ମୁଁ କଣ ଛୁଉଁଛି ତାଙ୍କୁ? ମୋ ସାଇଡ୍ ଆସୁନା।
ଆଉ ସେ ତା ଭିତରେ କାଇଁ ପଶିଯାଉଛ? ଏପଟେ ବୁଲିଗଲ।
ଏଇପଟେ ଯିବା ବା, ଆଉ କୋଉ ପଟେ ଯିବା କି?
ଆରେ ଦେଖ, ଏଠି ସବୁ ହେମଦସ୍ତା।
ତ ଗାଇଜ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଗୋଟେ ଏମିତି ଗୋଟେ କୁଡ଼ିଆ ଘର ପାଇଲୁ, ଯୋଉଠିକି ତା ଚାରିପଟେ କଂସା ବାସନ ପଡ଼ିଛି, ମାନେ ରୋଷେଇ ହେଇକି କି ଛାଡ଼ିକି ଏଠି ପଳେଇଛି, ନେଇନି, ମାନେ ବହୁତ ଦିନରୁ ପଡ଼ିଲାଣି ସେଇଭଳିଆ ଲାଗୁଛି। ଏଠି ଏଠି ପଡ଼ିଛି ହେମଦସ୍ତା, ତା ସହିତ ଲୁଣ, ଇଏ ପାଣି, ମାନେ ପାଣି ଶିଉଳି ହେଇଗଲାଣି।
ଛୁଅନି, କିଛି ଛୁଅନି।
ଇଏ ଜାକିନରେ ଦେଖନ୍ତୁ କେବେଠୁ ରହିଲାଣି। ତ ଏଠି ୟା ଭିତରେ ଆସିକି କିଏ କଣ କରୁଛି ଆମେ କିଛି ଜାଣିନୁ।
ଏଇଟା ପୁଣି ଉପରେ କଣ ଥୁଆ ଦେଖିଲ ଶୋଇବା ପାଇଁ। ଏଠି କିଏ ରହୁଛି ନା କଣ କି ଏଠି?
ଏଠି ଭିତରେ କିଏ ରହିବ? ଏଇଟା ଗୋଟେ ଜଙ୍ଗଲ ଭିତରେ ଏସବୁ କିଏ ରହୁଥିଲେ ଛାଡି ଛୁଡିକି ଯାଇଛନ୍ତି ହେଲା। ଏ ଜାଗାରେ କିଏ ରହୁନାହାନ୍ତି।
ମତେ ଲାଗୁଛି
ଶୋଇପଡୁନ ସେଠି।
ନିଦ ତ ଲାଗିଲାଣି, ରାତି ଏତେ ନିଦ ବି ଲାଗୁଛି।
ତ ଗାଇଜ ଦେଖନ୍ତୁ, ଜଙ୍ଗଲ ଭିତରେ ପଡ଼ିଛି ଏଠି କଂସା ବାସନ, ଯୋଉଠିକି ଡେଡ୍ ବଡି, ମାନେ ଏଇଠି ଜଣେ ମରିଥିଲା ପଡ଼ିକି ଏ ଖଣିରେ। ଆଉ ସେଇ ଜାଗାରେ ଗୋଟେ ଛୋଟ କୁଡ଼ିଆ ଘର ଅଛି, ତା ପାଖରେ ଏଠି ଦେଖନ୍ତୁ କଂସା ବାସନ ପଡ଼ିଛି। ଏଠି କେହି ନେଇନାହାନ୍ତି, କିଏ ରୋଷେଇ କରିକି ଏଠି ଛାଡ଼ିକି ଯାଇଛି, କେବେଠୁ ପଡ଼ିଲାଣି। ଏଇଠି ଖାଲି ଏତିକି ନୁହେଁ, ଆଗକୁ ବି ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠିକି ଆସ, ଏଠିକି ଆସ। ମାନେ ଜଙ୍ଗଲ ଭିତରେ ଏଇଗୁଡ଼ାକ ପଡ଼ିଛି, ମାନେ ଯିଏ ବି ଗୋଟେ ସଡନଲି ଏଠିକି ଆସିବ ଦେଖିକି କ'ଣ ଭାବିବ? କିଛି ତ ଏଠି ଗୋଟେ ଘଟଣା ଘଟିଛି ଯୋଉଥିପାଇଁ କି ମାନେ ୟାକୁ ନେଇନାହାନ୍ତି। ରୋଷେଇ କରି ସମସ୍ତେ ଏଇ ଜିନିଷ ନେଇକି ଯାଆନ୍ତି ନା, ଏଠିକି ନେଇନାହାନ୍ତି। ଏ ପଡ଼ିଛି, ଇଏ ଏବେ ନୁହଁ, ପାଖାପାଖି ମାସେ ପରେ ହେଲାଣି, ମାନେ ଲାଗୁଛି ଦେଖିଲେ ପଡ଼ିଲାଣି। ତା ଭିତରେ ପତ୍ର ପତ୍ର ମାଟି ଫାଟି ଲାଗିଗଲାଣି।
ଜୁମ୍ କରି ଦେଖେଇବା।
କ୍ୟାମେରା ମାଡ଼ି ଦଉନ ତା ଦେହରେ।
ମନା କରୁଛି ବୋପାଲେ, ପ୍ଲେସ୍ ଦେଖିଲେ ଦେଖିଲ ପୁରା ଭୟଙ୍କର ପ୍ଲେସ୍।
ଟିକେ ଟିକେ ଖାଲି ଉପରକୁ।
ଏ ଭାଇ, କଣଟେ?
କଣଟା?
ଏ ଭାଇ, କଣ ଚାଲ।
ଭାଇ, ମୁଁ କହୁଛି ଭାଇ, ତମେ ଯୋଉଭଳିଆ ହଉଛ।
କଣ ଗୋଟେ ପଇଲା।
କିନା ପଇଲା ସେଟା।
ଧୀରେ ଧୀରେ ଧୀରେ, ଦୌଡ଼ନି ଦୌଡ଼ନି ଦୌଡ଼ନି, ଚାଲ ଦୌଡ଼ନି।
ଦୌଡ଼ିଲେ ତ ହେଲା ବି।
ଦୌଡ଼ନି କି ଦୌଡ଼ନି, ତମେ କହିବ।
କଣ ସାଉଣ୍ଡ ହେଲା କି?
ମୋ ଗୋଡ଼ ଲାଗିଲା କଣ୍ଟାରେ।
ରହ ରହ ରହ।
ମୋ କଣ୍ଟାରେ ଲାଗିଲା କଣ?
କୋଉଠି? ଚାଲ ଚାଲ ଚାଲ। ସାଉଣ୍ଡଟା କୋଉଠି ହେଲା ଦେଖିବା ନା?
ନା, ଆଉ ସାଉଣ୍ଡ ଦେଖୁନି ଭାଇ, ତମେ ଚାଲ। ଏତେ ଜୋର ସାଉଣ୍ଡ ହେଲେ ଜାଣିପାରିବ, ମୁଁ ଆଉ ଦେଖିବାକୁ ଯିବା। ପଛରେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି ମତେ। ପଛରେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି।
କଣଟେ?
ପଛରେ କଣ ଆସିଲା ଭଳିଆ ଲାଗୁଛି ମତେ।
ଯୋଉପଟେ ଯାଇଥିଲେ ସେ।
କ'ଣ ସେ ସାଉଣ୍ଡଟା କି? ହଁ, ଦେଖିଲେ ସେପଟୁ ଟିକେ ଦେଖାଯାଉନି। ଏଇ ଯୋଉ ଖାଲଟା ନାହିଁ, ନହେଲେ ଦୌଡ଼ିକି ଆସିଥିଲେ ଆମେ ସମସ୍ତେ ଆ ଭିତରେ ପଡ଼ିକି ମରିଥାନ୍ତେ।
12ଟା 12 ହେଲାଣି।
12ଟା 12ରୁ କ'ଣ ପଳେଇବା?
ଭାଇ, 12ଟା 12ର କଥା ନାହିଁ, ଗୋଳା ସେଠି ସାଉଣ୍ଡ ଜାଣିପାରୁଛ ନା ନାଇଁ?
ଆଟଲିଷ୍ଟ 2ଟା ଯାଏଁ ରହିବା।
ବିଲକୁଲ ଭାଇ, ଆଉ ରହିହବନି ଆଉ ବିଲକୁଲ ରହିହବନି।
12ଟା 12 ହେଇଛି।
ପୁଣି କହୁଛ କୋଉ ହିସାବରେ ରହିବ ପୁଣି 2ଟା ଯାଏଁ?
ମାନେ ସାଉଣ୍ଡ ଭାଇ କୋଉ ରେଟରେ ହଉଛି ତମେ ଜାଣିପାରୁଛ ନା ନାଇଁ?
ତମେ ରୁହ ତାହେଲେ, ତମେ ରୁହ, ଆମେ ଯାଉଛୁ।
ଆଉ ଭୂତ ଦେଖିବାକୁ ଆସିଛେ, ଦେଖିବା ଯିବା, ଯଦି ବାହାରିବେ ଦେଖିବା ନା।
ଆରେ ଭୂତ ଆମେ ଦେଖିବାର କଥା ନାହିଁ।
ନା, ତମେ ଯୋଉ ଘରୁ ଯୋଉ ଭାବିକି ଆସିଥିଲ, ଟିକେ ଲାଇଟଟା ଧରିଲ।
ଆରେ ଘରୁ ଭାବିକି ଆସିଥିଲେ ସକାଳ ପର୍ଯ୍ୟନ୍ତ ରହିବା, କ୍ୟାମ୍ପ ପକେଇ ଆରାମ ରହିବା ବୋଲି ଭାବିଥିଲେ।
ନା, ସିଆଡ଼େ ଦେଖୁନ।
ସକାଳ ପର୍ଯ୍ୟନ୍ତ ଆମେ ଭାବିକି ଆଇଥିଲେ ଆରାମରେ କ୍ୟାମ୍ପ ପକେଇ ରହିବା। ଏଠି ତ କ୍ୟାମ୍ପ ପକେଇବା ସୁବିଧା ହିଁ ନାହିଁ।
ନା, ଆମର ମିଶନ କ'ଣ? ଆମେ କିଛି ଆକ୍ଟିଭିଟି ଯାହା ହଉ ସେଇଟାକୁ ନୋଟିସ୍ କରିବା ତ। ଆଉ ତାହେଲେ ଆକ୍ଟିଭିଟି ହେଲେ ଦୌଡ଼ିକି ପଳଉଛ କାଇଁ?
ବୁଝିପାରିଲେ, ଆକ୍ଚୁଆଲି ସାଉଣ୍ଡ ଆ ଭିତରେ ପୁଣି ଜୀବନ ତ ଥିଲା, ବାରକୁ କିଏ କରିବ ସେଠି? ଯଦି ଯୋଉ ସାଉଣ୍ଡଟା ଯଦି ବାରା ଥିବ, ବାରା ହଠାତ୍ ଆସନ୍ତା, ସେଇଟା କଣ କରିଥାନ୍ତା ଆମେ ସେଠି?
ଆସୁ, ତାପରେ ଦେଖିବା।
ଆରେ ଭାଇ, ଆସିବାର କଥା
ଆମେ ସିନା ପଳେଇବୁ, ତମେ ଏଠି କଣ କରିବ?
ଭାରି ଭୟଙ୍କର ଲାଗୁଛି, ଜାଣିଛ ନା ନାଇଁ? ମୁଁ ସେଇଟା କହୁଛି।
ଭିଡ଼ିଓ କରିବ।
ଆମେ ମିଶନ ଆମେ ରହିବା, ଆମେ ଯଦି କ୍ୟାମ୍ପ ପଡ଼ିଥାନ୍ତା ଆମେ ଆରାମ ରହିଥାନ୍ତେ। ଏଠି କ୍ୟାମ୍ପ ହିଁ ପକେଇ ହବନି, ବୁଝିପାରୁଛ ନା ନାଇଁ?
ପକେଇବା ସୁବିଧା ଅଛି, କିନ୍ତୁ କ୍ୟାମ୍ପ ପକେଇଲା ପରେ ହଠାତ୍ ଏମର୍ଜେନ୍ସି କଣ ଯଦି ପ୍ରୋବ୍ଲେମ ହେଲା?
କ୍ୟାମ୍ପ ପକେଇବା ତ ବହୁତ ଏଠି ଦେଖନ୍ତୁ, ଏଠି ବହୁତ ସୁବିଧା ଅଛି, କିନ୍ତୁ ଏଠି କ୍ୟାମ୍ପ ପକେଇ ହବନି, କାହିଁକିନା ବାରହା ଏଠି ରହୁଛନ୍ତି।
ଆଉ ତାହେଲେ କ'ଣ କରିବା? ଏତିକି ବେଳୁ ତ ଯାଇ ହବନି ନା। ଆଉ ଟିକେ ଆଟଲିଷ୍ଟ ଆଉ ଘଣ୍ଟାଟେ ରୁହ।
ଘଣ୍ଟାଟା ରହିବା ହେଲା, ଘଣ୍ଟାଟା ରହିବା।
ଆଉ ଘଣ୍ଟାଟା ରହିବାର କଥା ନାହିଁ, ପୁରା ସାଉଣ୍ଡ ହଉଛି, ତମେ ନିଜେ ଶୁଣୁଛ ନା ନାଇଁ ପ୍ରତାପ ଭାଇ?
ସାଉଣ୍ଡ ହଉଛି, ଆମେ ଦେଖିବା କଣ ହଉଛି ଆଉ କଣ।
ଏ ସାଉଣ୍ଡ ଦେଖ ଭାଇ, ସାଉଣ୍ଡ ମୁଁ ଆଜି ଫିଲ୍ କରୁଛି ହେଲା। ସେଇଠି ପଡ଼ିଲା ଆଗ, ମୁଁ ଫାଷ୍ଟ ଚମକିଲି।
ଖାଲି ଖଳ ଖାଲି ପାଉଁ ଜଣ ଠାକୁରାଣ ହଉଛି ବା।
ଜଷ୍ଟ ସାଙ୍ଗେ ସାଙ୍ଗେ ସାଉଣ୍ଡ ହେଲା।
ଆସିଲେ ଟିକେ ସେ ଖଣି ଆଡ଼େ ଆଉ ଟିକେ ଯିବାକୁ ଇଚ୍ଛା।
ଆଉ ଭାଇ, ସେ ଉପରକୁ ଯାଇଥିଲେ, ପୁଣି ଆଉ ତଳକୁ ଯିବା ଆଉଥରେ। ସତୀକେ ଦୁମ୍ ଏଇଟା କଣ? ସତୀକେ ଦୁମ୍ କିନି ପଇଲା, ସେଇଭଳିଆ ସାଉଣ୍ଡ ହେଲା। କଣ ପଇଲା ନା ଲାଗିଲା ବା। ଭାଇ, ସେଠୁକୁ ଯିବା ମତେ କଣ ଠିକ ଲାଗୁନି ଯିବା ପାଇଁ।
ମୁଁ ଟିକେ ଭାବୁଛି ଟିକେ ଭିତରକୁ ଯିବା।
ନାଇଁ।
ଭିତରକୁ ଯାଇହବ ନାହିଁ, ବୁଝିବା। ସାଉଣ୍ଡ ପ୍ରବଳ ଜୋର ସାଉଣ୍ଡ, ଜାଣିପାରୁନି। ମାନେ ଦେଖୁଛ, ଏଇ ଉପରକୁ ଆମେ ଯାଇଥିଲେ, ଦେଖୁଛ ଟି?
ସିଆଡ଼େ ଦେଖୁନ।
କୋଉ ଉପରକୁ ଆମେ ଯାଇଥିଲେ ଦେଖ।
ଏଇ ଉପରୁ ନା?
ଏଇ ଉପରକୁ ଯାଇଥିଲେ।
ସିଆଡ଼େ ଦେଖୁନ, କ୍ୟାମେରାଟା ସିଆଡ଼େ ଦେଖୁନ।
ଏଇ ଉପରକୁ ଯାଇଥିଲେ ବା।
ପୁରା ଉପରୁ ଦେଖିଲ, ଏଇ ଜାଗା ନା? ଏତେ ଉପରୁ ଗୋଟେ ଲୋକ ପଡ଼ିଲେ ଭାଇ 100% ମରିବ କି ବଞ୍ଚିବାର?
ମରିବନି ଆଉ ବଞ୍ଚିବ।
ଯୋଉ ପଟ ସାଇଡ଼୍ ଆପଣ ସେପଟେ ଯୋଉ ଦେଖୁଛନ୍ତି, ଆମେ ସେଇପଟେ ହିଁ ଉପରେ ବୁଲୁଥିଲୁ। ଆଉ ସେଇପଟେ ତଳକୁ ହିଁ ସେ ଖଣିଟା ଅଛି। ସେ ଖଣିଟା ଭିତରକୁ ତ ଏଇଭଳିଆ ରାସ୍ତା ଦେଇକି ଆମେ ଯାଇପାରିବୁନୁ ଭାବୁଛୁ, ତଥାପି ଯିବାକୁ ଟ୍ରାଏ କରିବା। ଆସୁନ ଯିବା।
ଏ ଭାରି ଭୟଙ୍କର ପ୍ଲେସ୍, ଯିବା କଣ କହୁଛ?
ଯାଅ, କଣ କରିବା, ଯିବାନି ଆଉ।
ଆସ ଯିବା। ଧୀରେ, ତମ ଗୋଡ଼ ଭଲ ନାହିଁ, ଯିବା ତମେ କହୁଛ।
ଚାଲ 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 ଚାଲ, ମୁଁ ଯାଉଛି।
ଗୋଡ଼ ଭଲ କେମିତି ଯିବା ବୋଲି କହୁଛ ଏ ଜାଗାରେ ତମେ ସବୁ ଜାଣିପାରୁନି ପୁଣି। ସେପଟେ ତମେ ବୁଲିକି ଆସିକି କଭର କଲେ ନା, ପୁଣି ଆଉଥରେ ଏପଟେ ଯିବା ବୋଲି କୋଉ ହିସାବରେ କେମିତି ଯିବା?
ଯାଇପାରିବନି।
ଆଉ
ହଁ, ରୁହ ରୁହ ରୁହ, ମୁଁ ଯାଉଛି। ଦେଖି।
ଠିକ ଠାକ ଲାଗୁନି ମ।
ଦେଖି, ରୁହ, ମୁଁ ଯାଉଛି।
ଭାଇରେ, କହୁଛି।
ବାରମ୍ବାର ମନା।
କହୁଛି ଭାଇ, ଏ ଧଇଲ ଧଇଲ ଧଇଲ, ଆଉ ଗଲା ଭାଇ, ଏଥର ଖସିଲା। କହୁଛି ଯାଅନି ଭାଇ, ବେଶୀ ଭାଇ ଜଏଣ୍ଟ ଛାଡ଼ିଗଲା ନା।
ଗୋଡ଼ ଆଉ ଉଠି ହବନି।
ଏ ବିକି ଧର।
ଧଇଲ।
କହୁଛି ଯିବାନି ବୋଲି, ତମେ ଗୋଟେ ଖାଲି ସେପଟୁ ଧର ଧର ଧର।
ସେପଟେ ଧର, ଏଇଟା ଆଗେ ବସାଅ ଟିକେ ନହେଲେ।
କଣ ହେଲା?
ବେଶୀ ହେଲା ଆଉ।
ବସ ବସ, ଏଇଠି ବସ। ଧୀରେ ଧୀରେ ବୁଲି ବୁଲି ବସ, ବୁଲି ବସ, ଏଇଠି ବସ।
ମନା କରୁଛି।
ବାରମ୍ବାର ମନା କରୁଛି।
ସେ ପ୍ରେସ୍ କରନ୍ତି ସେ।
ବାରମ୍ବାର ମନା କରୁଛି, ଗୋଡ଼ ଭଲ ନାହିଁ, ଯାଉନି ଯାଉନି ଯାଉନି।
ଯାଅନି, ଇଏ ଡାକୁଛନ୍ତି ଆଉ।
ଏ ଫୁଲିଗଲା କେଡ଼େ ଜୋରେ ନା କେମିତି ଫୁଲିଥିଲା ମ? ସେଇ ଗୋଡ଼
ଫୁଲିଥିଲା, ଆଗରୁ ଫୁଲିଥିଲା।
ବନ୍ଦ କର, ବନ୍ଦ କର, ଟିକେ ବନ୍ଦ କର, ଟିକେ ବନ୍ଦ କର, ଭିଡ଼ିଓ ବନ୍ଦ କର ନା। ଭାଇ, ଆମେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲୁନି। ଏବେ ରାତି ତ ଯାହା ବି ଗୋଟେ ପାଖାପାଖି ହେବଣି। ଆମେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲୁନି, କାହିଁକିନା ଆମ ଟ୍ରେକ୍ ରାଇଡ଼ର ଭାଇଙ୍କର ଗୋଡ଼ ମାଡ଼ ହେଇଯାଇଛି। ମାଡ଼ ହେଇଛି, କ'ଣ ହେଇଛି ଜଣାପଡ଼ୁନି, କୁହନ୍ତୁ ବହୁତ ଜୋରେ ବିନ୍ଧୁଛି। ଯାହା ବି ଜଣାପଡ଼ିବ ମେଡ଼ିକାଲ ଗଲେ ଜଣାପଡ଼ିବ। ଏବେ ମେଡ଼ିକାଲ ଆମେ ବାହାରିବୁ। ଏବେ ମେଡ଼ିକାଲ ଆମେ ଟ୍ରେକ୍ ରାଇଡ଼ର ଭାଇଙ୍କୁ ନେଇକି ଯିବୁ।
ନାଇଁ।
ଆଉ
ଘରକୁ ଚାଲ ଏବେ, ତାପରେ ଦେଖିବା କାଲି।
ଆମେ ଏବେ ଭାବୁଥିଲୁ ଲିପୁ ଭାଇ, ମିଷ୍ଟର ଲିପୁ ଆଉ ରାଜପ୍ରତାପ ଭାଇ, ମୁଁ ନେଇକି ଯାଇଥାନ୍ତୁ ତାଙ୍କୁ ମେଡ଼ିକାଲ। ସେ ଏବେ ମନା କରୁଛନ୍ତି, ମେଡ଼ିକାଲ ଯିବେନି।
ମୁଁ ଘରକୁ ନେଇ ପଳଉଛି।
ତାଙ୍କୁ ଘରକୁ ନେଇକି ଯାଅ।
ଘରକୁ ନେଇ ପଳଉଛି, କାଲି ସକାଳେ ଦେଖିବା କ'ଣ ହେଉଛି। କାଲି ସକାଳେ ଦେଖିବା ତ, କାଲି ସକାଳେ।
ତମ ଗୋଡ଼ ଏବେ ଠିକ୍ ଠାକ୍ ଲାଗୁଛି ତ?
ଆରେ ଗୋଡ଼ ପ୍ରୋବ୍ଲେମ୍ ହେଇଥିଲା, ପୁଣି ମୋଡ଼ିଗଲା, ଆଉ ଠିକ୍ ଠାକ୍ ଲାଗିବ?
ଶୋଇଲେ ଯାଇକି ଠିକ୍।
ସେ ବିନ୍ଧା ଉଠୁଥିବ ରେ ଭାଇ।
ଆରେ ସିଧା ବସୁନ, ନହେଲେ ଟିକେ ଆରାମରେ ବସ। ଟିକେ ଧଇଲ ଲିପୁ, ଏଠି ଧର, ବସ।
ମୁଁ ମନା କଲି ବିକି ସେଇ ଜାଗାରେ।
ଗଲା, ଟିକେ ରେଷ୍ଟ ଇଏ ନିଅ। ଧୀରେ ଧୀରେ।
ଘରେ ଯାଇକି ଶୋଇବି, ଆଉ କିଛି ନାହିଁ।
ହଉ ଭାଇ, ଆମେ ଏଇଠୁ ଭିଡ଼ିଓ, ଆମେ ଭାବିଥିଲୁ ଆମେ 4ଟା ରାତି ପର୍ଯ୍ୟନ୍ତ ରହିବୁ କ୍ୟାମ୍ପ ପକେଇ। ଯେହେତୁ କ୍ୟାମ୍ପ ପକେଇ ହେଲାନି, କାହିଁକିନା ଏଠୁ ବାରହାର ବହୁତ ଇଏ ଅଛି, ସେଠି କ୍ୟାମ୍ପ ପକେଇ ହେଲାନି। ଯଦି ଆମେ କ୍ୟାମ୍ପ ଫ୍ୟାମ୍ପ ନ ପକେଇ ଆମେ ଏବେଠୁ ଏଣ୍ଡ କରୁଛୁ ଭିଡ଼ିଓଟା। ଯାହା ବି ଗୋଟେ ପାଖାପାଖି ରାତି ହେଲାଣି, ଏଇଠୁ ଏଇ ଭିଡ଼ିଓ ଏଣ୍ଡ କରୁଛୁ। ଆପଣଙ୍କ ଦେଖିବା ଗୋଡ଼ କ'ଣ ହେଇଛି, ଆପଣ ତାଙ୍କ ବ୍ଲଗରେ ଦେଖିବେ, ଟ୍ରେକ୍ ରାଇଡ଼ର ବ୍ଲଗରେ ଦେଖିବେ ତାଙ୍କ ଗୋଡ଼ କ'ଣ ହେଇଛି।
କାଲି ଗୋଡ଼ର ଟ୍ରିଟମେଣ୍ଟ ଯାହା ବି ହେବ, ତାଙ୍କ ଭାଇଙ୍କ ଚ୍ୟାନେଲରେ ବି ଅପଲୋଡ଼ ହେବ। କିଛି ନାହିଁ, ଦେଖିବେ ଯାହା ହେବ ଆଗରୁ ଷ୍ଟେଟ୍ ନେଉ। ଯଦି ଗୋଡ଼ ଭଗବାନ ଭଲ, ଯେତେ ଶୀଘ୍ର ଭଲ ହେବ ସେତେ ଶୀଘ୍ର ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଆମେ ଟ୍ରାଏ କରିବୁ। ଦେଖାଯାଉ ଗୋଡ଼ଟା କ'ଣ ହେଇଛି କ'ଣ ନାହିଁ, କାଲି ମେଡ଼ିକାଲ ଗଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।